ରାଜ୍ୟର ବିକାଶ ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଦର୍ଶକ ବନ୍ଧୁ, ଏକ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ଆଜି ସାରା ଦେଶ ଆଗକୁ ବଢ଼ୁଛି। ଆଉ ଏଥିପାଇଁ ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ଅବଦାନ ଖୁବ୍ ଗୁରୁତ୍ୱ ବି ବହନ କରେ। ତେବେ ନିଜର ଦୃଢ଼ ଇଚ୍ଛାଶକ୍ତି ସହିତ କର୍ମକ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିବିଶେଷକୁ ସମ୍ମାନିତ କରିବାର ଏ ମଞ୍ଚ ଓଡ଼ିଶା ସିଟିଜେନ୍ସ ଆୱାର୍ଡର ଏ ମଞ୍ଚ। ଆଜିର ଏ ସନ୍ଧ୍ୟା ଓଡ଼ିଶା ସିଟିଜେନ୍ସ ଆୱାର୍ଡର 12th ଏଡିସନର ଏହି ଶୁଭ ଅବସରରେ ଆପଣ ସମସ୍ତଙ୍କୁ ପୁଣି ଥରେ ଆମେ ହୃଦୟରୁ ସ୍ୱାଗତ ଜଣାଉଛୁ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2024 ଆଜିର ଏ ବିଶେଷ ଅବସରରେ ଓଡ଼ିଶା ଟେଲିଭିଜନ ନେଟୱର୍କର ମ୍ୟାନେଜିଂ ଡିରେକ୍ଟର ତଥା କୋ-ଫାଉଣ୍ଡର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ welcome address ପ୍ରଦାନ କରିବେ। ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା। Ladies and gentlemen, let's have a big round of applause.
Thank you, ଧନ୍ୟବାଦ। ନମସ୍କାର। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2024 ରେ ଉପସ୍ଥିତ ଯେହେତୁ ଆମର ମୁଖ୍ୟ ଅତିଥି ଆଣ୍ଡ ଗେଷ୍ଟ ଅଫ୍ ଅନର ଆସିନାହାନ୍ତି, ମୁଁ ଆଡଭାନ୍ସରେ ତାଙ୍କୁ welcome କରିଦେଉଛି। ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, Honorable Deputy Chief Minister, Government of Odisha, ଆଜିର Guest of Honor Shri Prithvi Raj Harichandan ji, Honorable Cabinet Minister of Law, Works and Excise, Government of Odisha, Shri Suresh Pujari ji, Honorable Minister, Revenue and Disaster Management, Government of Odisha. ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦୀର୍ଘ 27 ଇୟର୍ସ ଧରି ଓଟିଭି ଓଡ଼ିଶାରେ ଓ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଖରେ ନିଜର କର୍ତ୍ତବ୍ୟ ସଠିକ ଭାବରେ କରିଆସିଛି, ଯାହା ପାଇଁ ଆମକୁ ସମସ୍ତଙ୍କୁ ଭଲ ପାଇବା ଓ ଆଶୀର୍ବାଦ ମିଳିପାରିଛି ଆଉ ଆମେ ଓଡ଼ିଶାର ନମ୍ବର 1 ଟିଭି ନେଟୱାର୍କ ହୋଇ ରହି ଆସିଛୁ। ଆହା ପାଇଁ ଆମେ ଅନେକ ସମୟରେ ଅସୁବିଧାର ସାମ୍ନା କରିଛୁ, କିନ୍ତୁ ଆପଣମାନଙ୍କ ପାଇଁ ଆମର ଦାୟିତ୍ୱରୁ ଆମେ କେବେ ଦୂରେଇନୁ। ବହୁତ ଗୁଡ଼ିଏ ମିଛ ଖବର ଭିତରେ ଲୁଚି ରହିଥିବା ସତକୁ ବାହାର କରି ଆଣିବା, ଆପଣ ପାଖେ ଆମେ ସଠିକ ଖବର ପହଞ୍ଚାଇଛୁ, ଏଇଟା ଆମର ଲକ୍ଷ୍ୟ। ଓଟିଭିର 27 ବର୍ଷ ଯାତ୍ରାରେ ଓଟିଭି ସିଟିଜେନ୍ସ ଆୱାର୍ଡ ଭଳିଆ ଅନେକ ଇନିସିଏଟିଭ୍ ନେଇଛି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଏକ ୟୁନିକ୍ ପ୍ରୟାସ, ଯେଉଁଠାରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ଆସିଥିବା ଆଉ ଅନ୍ୟମାନଙ୍କୁ ପ୍ରେରଣା ଦେଇଥିବା କିଛି ବିଶେଷ ବ୍ୟକ୍ତିମାନଙ୍କୁ ଲୋକଲୋଚନାକୁ ଆଣିବା ଆଉ ତାଙ୍କୁ ସମ୍ମାନିତ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମର ଏହି ପ୍ରୟାସ ଅନ୍ୟମାନଙ୍କୁ ମାନଙ୍କ ପାଇଁ ଏକ ପ୍ରେରଣା ହେବ କରିକି ଆମର ବିଶ୍ୱାସ। ଓଟିଭିର ଏହି ପ୍ରୟାସରେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାର ରହିଥିବା ଓଡ଼ିଆମାନେ ଭୋଟିଂରେ ପାର୍ଟିସିପେଟ୍ କରିଛନ୍ତି। ଏହି ପ୍ରୟାସକୁ ସଫଳ କରିବାର ଶ୍ରେୟ ଆମର ଜୁରିମାନଙ୍କୁ ଯାଏ, ଯେଉଁମାନେ ଗତ 2 ମାସରୁ ନିଜର ବହୁମୂଲ୍ୟ ସମୟ ଦେଇ ଆମର ଇଏ ଜୁରି ନମ୍ବର ଅଫ୍ ନମିନିଜ୍ରେ ସିଲେକ୍ସନ୍ କରିଛନ୍ତି। ମୁଁ ସେମାନଙ୍କୁ ସ୍ପେଶାଲ ଧନ୍ୟବାଦ ଜଣାଉଛି, ସେମାନେ ଏଇଠି ଉପସ୍ଥିତ ଅଛନ୍ତି। ସୁରେନ୍ଦ୍ରନାଥ ପଶୁପାଲକ ଜୀ, ବଳଦେବ ମହାରଥ, ଡକ୍ଟର ରୀନା ରାଉତରାୟ, ପ୍ରଫେସର ଦାସ ବେନର୍ଜୀ, ମିଷ୍ଟର ସମ୍ବିତ ମହାପାତ୍ରା ji, mister Sandeep Mishra ji, mister A K. Sabat Babu, mister Sushant Mishra ji and Samir Sahu ji. ମୁଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣମାନେ ନିଜର ସମୟ ଏତେ ଦେଇଛନ୍ତି। ଆଉ I would also like to take this opportunity to congratulate in advance to all the nominees who were nominated for various awards for today. ଯେଉଁମାନେ ବି ଆଜି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆଡଭାନ୍ସରେ କଂଗ୍ରାଚୁଲେଟ୍ ଜଣାଉଛି ଆଉ ଆପଣମାନଙ୍କୁ ସମସ୍ତ ସମ୍ମାନିତ କରିବା ସୁଯୋଗ ପାଇ ଆମେ ଗର୍ବିତ। ଆଜିର ସନ୍ଧ୍ୟାରେ ଆମ ସହିତ ଯେଉଁ ଆସିବେ, ଅଛନ୍ତି ନାହିଁ, ବଟ୍ ଯେଉଁ ଆସିବେ ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ। ମୁଁ ଶେଷରେ ଖାଲି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଏଇଠି ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତ ଅଡ଼ିଏନ୍ସକୁ ବି ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।